ଦେଖୁନ୍, ଆଜ୍ଞା, ପଣ୍ଡରୀ ଗାଁ 24 ବର୍ଷ ପୁର୍ତ୍ତୀ ଉପଲକ୍ଷେ ବିରାଟ ଵାଵାଯଜ୍ଞ। ଦେଖନ୍ତୁ, ଆଜି କଳସ ଯାତ୍ରା ବିରାଟ ବାଦ୍ୟ ସହିତ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି। ଦେଖନ୍ତୁ।
ଛୁଆ ହେଲେ ପରୀକ୍ଷା ଦଉଛନ୍।
ହୁଁ।
ଘରକେ ଢୁକଲେ ମେସିନ୍ ଟିକେ
ହଁ, ଏନ୍ତା କର।
ହଁ।
ଏନ୍ତା କର।
ତୁଇ ଯିବୁ କାହିଁ?
ହଁ, ଯିମା।
ତୁଇ ଅଲଗା ଗାଡ଼ି ଯିବୁ ବର୍ଷା ଯିବ।
ତୋର ସାଙ୍ଗେ ଯିମି।
ବେଲେ ଆଣିଲେ ତ ଗଞ୍ଜି ଟିକେ
କେନୁ?
ଘରୁ ଆନ ମେସିନ୍ ଘରୁ।
ହଁ, ନେଇ ଯିମା।
ବୋଲା।
ବର୍ତ୍ତମାନ ଏଟା ବାବା ଯାଉଛନ୍ତି ମଝିରେ। 24 ବର୍ଷ ପୁର୍ତ୍ତୀ ଉପଲକ୍ଷେ ଵାଵାଯଜ୍ଞ। ସମସ୍ତେ କଳସ ଧରି ବର୍ତ୍ତମାନ ଫେରୁଛନ୍ତି। ଆଉ।
ବର୍ଷା ହେଇଗଲାଣି, ବର୍ଷା ତ ନୁହଁ, ପୁଷ୍ପବୃଷ୍ଟି। ଆଉ ସମସ୍ତ ପରିବେଶ ଶାନ୍ତିରେ ଶୃଙ୍ଖଳାରେ ଵାଵାଯଜ୍ଞ ପରିବେଶ ଉଛୁଳି ପଡ଼ୁଛି। ବହୁତ ବଢ଼ିଆ। ଝିଅମାନେ କଳସ ଧରିକିରି ଆସୁଛନ୍ତି, ତାଙ୍କ ପଛେ କୃଷ୍ଣ ଗୁରୁ ମା, କୃଷ୍ଣ ଗୁରୁ ନାମଗାନ ଚାଲିଛି। ଦେଖନ୍ତୁ, ବର୍ଷା ପାଇଁ ଟିକେ ହଡ଼ବଡ଼ିରେ ପଳାଉଛନ୍ତି, ତଥାପି ଏଟା ଭିତରକୁ ସମସ୍ତେ ପ୍ରବେଶ କରିଗଲେଣି। ଦେଖନ୍ତୁ, ଏଇଟା ହେଉଛି ଶନି ମନ୍ଦିର। ଏଇଟା ଦେଖନ୍ତୁ ଗୋସାଇଁ ଖୋଳ ମଠ। ଏଟା ଗେଟ୍, ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ପରିବେଶ ବହୁତ ବଢ଼ିଆ। ହଁ, ବର୍ତ୍ତମାନ କେଡ଼େ ସୁନ୍ଦର ମଣ୍ଡପ, କେଡ଼େ ସୁନ୍ଦର ଡେକୋରେସନ୍ ହେଇଛି। ବର୍ତ୍ତମାନ 24 ଦିନ 24 ରାତି ଧରି ଏଇ ଅଖଣ୍ଡ ନାମଯଜ୍ଞ ହେବ। ଆଉ ଅନେକ ପ୍ରକାର ଭଜନ କୀର୍ତ୍ତନ ମାଧ୍ୟମରେ ଏ ମଣ୍ଡପ ଉଛୁଳି ପଡ଼ିବ। ଦେଖନ୍ତୁ, ସମସ୍ତେ ପଳେଇ ଆସିଲେଣି। ବର୍ତ୍ତମାନ ମଣ୍ଡପର ଚାରିଆଡ଼େ କଳସ ବୋହିଥିବା ଝିଅମାନେ ବୁଲୁଛନ୍ତି। ଦେଖନ୍ତୁ, ବେଢ଼ା ପରିକ୍ରମା କରୁଛନ୍ତି। ବାବା ମଣ୍ଡପ ଭିତରକୁ ଯାଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, କି ମନୋରମ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ କୃଷ୍ଣଗୁରୁ ମଧ୍ୟ ତାଙ୍କ ପଛେ ପଛେ ଯାଉଛନ୍ତି। ଆଉ ସେଇଠି ଆଉ ଗୋଟେ ବାଦ୍ୟ ଚାଲିଛି ମଣ୍ଡପ ଉପରେ। ଦେଖନ୍ତୁ ବାବା ମଠର ପରିବେଶ ଦେଖନ୍ତୁ। ଆପଣମାନେ ଯେଉଁ ଦେଖୁଛନ୍ତି ସେଇଟା ଆମର ପଣ୍ଡରୀ ପାହାଡ଼, କେତେ ପାଖରେ ଅଛି ବାବା ମଠ। ଦେଖନ୍ତୁ, ସବୁଆଡ଼େ ବୃକ୍ଷରୋପଣ ହେଇଯାଇଛି।